ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟିଏ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଆଜିର ଭିଡ଼ିଓଟିରେ ଆପଣମାନେ ଦେଖିବେ କନ୍ୟା ପୂଜନ ସମ୍ବନ୍ଧିତ ସବୁକିଛି। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ କେଉଁ ଦିନ କନ୍ୟା ପୂଜନ କରିବେ, କେମିତି କରିବେ, କନ୍ୟା ପୂଜନରେ ଆପଣମାନେ ପିଲାମାନଙ୍କୁ କ'ଣ ଦେବେ, ପୁରା ଡିଟେଲି ମୁଁ ଆପଣମାନଙ୍କ ସହିତ କଥା ହେବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଲା କିମ୍ବା ଭିଡ଼ିଓ ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆପଣ ବହୁ ମାତ୍ରାରେ ମୋ ଭିଡ଼ିଓ ଦେଖନ୍ତି କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତିନି। ଟିକେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇ ଆସିବି। ବେଶୀ ଆପଣମାନଙ୍କ ସହିତ ନ ଗପି ଆଜିର ମୁଖ୍ୟ ବିଷୟବସ୍ତୁ ବିଷୟରେ ଆମେ କଥା ହେବା। ଆଜିର ମୁଖ୍ୟ ବିଷୟବସ୍ତୁ କନ୍ୟା ପୂଜନ। କନ୍ୟା ପୂଜନ କେଉଁ ଦିନ କରିବେ? ଆଜି ବର୍ତ୍ତମାନ ତ ଆମେ ଶାରଦୀୟ ଦୁର୍ଗା ପୂଜା ବିଷୟରେ କଥା ହେଉଛନ୍ତି, କିନ୍ତୁ ବର୍ଷରେ ଦୁଇଟି ଦୁର୍ଗା ପୂଜା ପଡ଼େ, ଗୋଟେ ବାସନ୍ତିକ ଦୁର୍ଗା ଆଉ ଗୋଟେ ହେଉଛି ଶାରଦୀୟ ଦୁର୍ଗା ପୂଜା। ତ ବାସନ୍ତିକ ଦୁର୍ଗା ପୂଜାରେ ମଧ୍ୟ କନ୍ୟା ପୂଜନ କରାଯାଏ ରାମନବମୀ ଦିନ, ଆଉ ଶାରଦୀୟ ଦୁର୍ଗା ପୂଜାରେ ମଧ୍ୟ ମହାନବମୀ କିମ୍ବା ମହାଅଷ୍ଟମୀ ଦିନ ଆପଣମାନେ କନ୍ୟା ପୂଜନ କରିପାରିବେ। ମୁଁ ବିଶେଷତଃ ନବମୀ ଦିନ ହିଁ କନ୍ୟା ପୂଜନ କରେ, କାରଣ ସେଇଦିନ ହିଁ ବ୍ରତର ସମାପ୍ତି ହୁଏ। ଦଶହରା ଦିନ ମାଙ୍କର ବିସର୍ଜନ କରାଯାଏ, ତେଣୁ କନ୍ୟା ପୂଜନ ମୁଁ ନବମୀ ଦିନ ହିଁ କରିଥାଏ। ଏ ବର୍ଷର କନ୍ୟା ପୂଜନ ଆମେମାନେ କରିବା 30 ସେପ୍ଟେମ୍ବରରେ। ଏ ବର୍ଷ ଦୁର୍ଗା ପୂଜା ଏତେ ଶୁଭ ଯେ 2 ଦିନ ପଡ଼ୁଛି ମହାନବମୀ, 30 ସେପ୍ଟେମ୍ବର 2025 ଆଉ 1 ଅକ୍ଟୋବର 2025, 2 ଦିନ ଆମେ ମହାନବମୀ ରୂପେ ପାଳନ କରିବା। ତେଣୁ ଯେଉଁ ଦିନ ବି ହଉ, ସେଟା 30 ହଉ କିମ୍ବା 1 ହଉ, ଯେଉଁ ଦିନ ବି ଆପଣମାନେ ମହାନବମୀ ବ୍ରତ ପାଳନ କରିପାରିବେ, କନ୍ୟା ପୂଜନ କରିପାରିବେ। କନ୍ୟା ପୂଜନର ଦିନ ଆପଣମାନେ ସକାଳୁ ଟିକେ ଶୀଘ୍ର ଉଠି ପଡ଼ିବେ। ରାତିରୁ ଆପଣ ଚଣା ଭିଗେଇକି ରଖିଦେଇଥିବେ, କଳା ବୁଟ ଯେଉଁଟା ଆମେ ଗଜା କରିକି ଖାଆନ୍ତି, ସେଇ ବୁଟ ଆମେ ମାର୍କେଟରୁ ଆଣିଦେବା, ଗୁଜି ବୁଟ ତାକୁ ବି କୁହାଯାଏ। ସକାଳୁ ଉଠି ଚୁଲି ପୂଜା କରି ପ୍ରଥମେ ଆମେ ମାଆଙ୍କ ପାଇଁକା ପ୍ରସାଦ ବନେଇବା, ପୁରୀ ବନେଇବା, ଚଣାର ଆମେ ବନେଇବା, ଯେଉଁଟା ଆମେ ବନାନ୍ତି ମାଆଙ୍କ ପାଇଁକା ଚଣା ଭୋଗ। ତାର ରେସିପି ମୋ ଚ୍ୟାନେଲରେ ବହୁତ ଥର ମୁଁ ପୋଷ୍ଟ କରିଛି, ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ମଧ୍ୟ ସେୟାର କରିନେବି। ଆ ସହିତ ଅଟା କିମ୍ବା ସୁଜିର ହାଲୱା ଘିଅର ବନେଇବେ। ଆକୁ ଆମେ ମାଆଙ୍କ ପାଖରେ ନବମୀ ଦିନ ଭୋଗ କରିବା। ପୂଜା ସରିବା ପରେ, ମାନେ ପୂଜା ଆମେ ନବମୀ ପୂଜା ମୁଁ ବିଷୟରେ କହୁନି, ନବମୀ ପୂଜା ଡିଟେଲ୍ ଆମେ ଆଉ କେତେବେଳେ କଥା ହେବା, ଆମେ କନ୍ୟା ପୂଜନ ବିଷୟରେ କଥା ହେବା। ନବମୀ ପୂଜା ସକାଳୁ ଆମେ କରିସାରିବା ପରେ ମାଆଙ୍କୁ ଆମେ 16 ସିଙ୍ଗାର ହେଇଗଲା କିମ୍ବା 11 ହଉ, 7 ହଉ, 5 ହଉ, ଆପଣ ଯେତୋଟି ସିଙ୍ଗାର ଜିନିଷ ମାଆଙ୍କ ପାଇଁକା ଆଣିଛନ୍ତି ମାଆଙ୍କୁ ଦେବେ। ପ୍ରଥମ ଦିନ ଦେଇଥିଲେ ତ ବହୁତ ହି ଭଲ କଥା, ଯଦି ନ ଦେଇଛନ୍ତି ତେବେ ନବମୀ ଦିନ ବି ଆପଣ ଦେଇପାରିବେ। ତା ଭିତରୁ ଗୋଟିଏ ଅଳତା ନେଲପଲିସ୍ ଆପଣ ଅଲଗା ରଖିଥିବେ ଆମ କନ୍ୟାମାନଙ୍କ ପାଇଁ। ହଁ, କନ୍ୟାମାନଙ୍କୁ ନବମୀ ଦିନ ଡାକିବା ପୂର୍ବରୁ ଆପଣମାନେ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ପୂର୍ବରୁ ଇନଫର୍ମ କରିଦେଇଥିବେ, କନ୍ୟାମାନେ ଆମ ଘରକୁ ଆସିବା ପାଇଁ ଆପଣମାନେ ତାଙ୍କୁ ନିମନ୍ତ୍ରଣ ଦେଇଦେଇଥିବେ। ତା ପୂର୍ବରୁ ଆପଣମାନେ କ'ଣ କରିବେ, କନ୍ୟାମାନେ ଘରକୁ ଆସିବା ପୂର୍ବରୁ ଆପଣ ଘରକୁ ପୁରା ଶୁଦ୍ଧ ରଖିବେ। ଝୁଣା ବୁଣା ଯଦି ଦେଇକି ସକାଳର ପୂଜା କରୁଛନ୍ତି ତାହେଲେ ବହୁତ ହି ବଢ଼ିଆ। କନ୍ୟାମାନେ ବିଶେଷତଃ 2ରୁ 10 ବର୍ଷ ଭିତରେ ହିଁ ହେଇଥିବା ଦରକାର। ଆମ ପୁରାଣ ଅନୁସାରେ 10ରୁ ତଳକୁ କନ୍ୟାମାନଙ୍କୁ ଆମେ କନ୍ୟା ପୂଜନରେ ନେଇପାରିବା। ସେମାନେ ଯେତେବେଳେ ଘରକୁ ଆସିବେ ଆମେ ତାଙ୍କ ପାଇଁକା ଉଚ୍ଚ ଆସନ ବ୍ୟବସ୍ଥା କରିଥିବା, ତାଙ୍କୁ ଭଲ ଭାବରେ ଭଲ ଜାଗାରେ ବସାଇବା ପାଇଁକା ବ୍ୟବସ୍ଥା ରଖିଥିବା। ଗୋଟିଏ ବାଲ୍ଟିରେ ଆପଣ କିଛି ହଳଦୀ ଆଉ ଗଙ୍ଗା ଜଳ ମିଶ୍ରିତ କରି ରଖିଥିବେ। ସେମାନେ ଘରକୁ ଆସିଲେ ତାଙ୍କ ପାଦ ଧୋଇଦେବେ, ଟାୱେଲରେ ତାଙ୍କ ପାଦକୁ ପୋଛି ନେବେ ଆଉ ତାଙ୍କୁ ମୁଣ୍ଡିଆ ମାରି ଆପଣମାନେ ଘର ଭିତରକୁ ସ୍ୱାଗତ କରିବେ। ତାପରେ ଆମେ ଗୋଟେ ପୂଜା ଥାଳି ସଜାଡ଼ିଥିବା, ସେଥିରେ କିଛି ଫୁଲ, ଅରୁଆ ଚାଉଳ, ଦୀପ ଆଉ ଆମର ମୋଲି, ଯେଉଁ ମୋଲିଟା ଆମେ ମାଆଙ୍କ ପାଖରେ ପୂଜା ରଖିଛନ୍ତି ସେ ମୋଲି, କିଛି ଚନ୍ଦନ ଆଉ ସିନ୍ଦୁରର ଟୀକା ଲଗାଇବା ପାଇଁ ରଖିଥିବା। ଆମେମାନେ ବିଶେଷତଃ 9ଟି କନ୍ୟା ଏବଂ ଜଣିଏ ପୁତ୍ରଙ୍କୁ ଡାକିଥାନ୍ତି, ଜଣିଏ ଶିଶୁ ବାଳକକୁ ଡାକିବା ଆମେ। 9ଟି ବାଳିକା, ଜଣିଏ ବାଳକ, ବେଳେବେଳେ ଜଣେ ମାନେ କିଛି ଲୋକ 2 ଜଣଙ୍କୁ ବି ଡାକନ୍ତି ବାଳକମାନଙ୍କୁ। ଜଣେ ଭୋଲା ବାବା ହେଇକି ଆସନ୍ତି, ମା ପାର୍ବତୀ ଆସିଥାନ୍ତି, ତେଣୁ ତାଙ୍କ ପଛେ ପଛେ ଭୋଲେ ବାବା ବି ଆସିଯାଆନ୍ତି, ତେଣୁ ତାଙ୍କୁ ବି ଡକାଯାଏ। 2 ଜଣ ପୁଅ ହେଲେ ବି ଚଳିବ, ନଚେତ ଆପଣମାନେ 9 ଜଣ କନ୍ୟାଙ୍କୁ ଡାକିବେ। ଯଦି 9ରୁ ଅଧିକ କନ୍ୟା ହେଉଛନ୍ତି ତ ତାହେଲେ ବାह ବାହ, ମାନେ ବହୁତ ହି ବଢ଼ିଆ, କିଛି ଅସୁବିଧା ନାହିଁ, କିନ୍ତୁ 9ରୁ କମ୍ କରିବେନି। ଆଉ ଯଦି କୋଉଠି ବି ଆପଣ କନ୍ୟା ପାଉନାହାନ୍ତି ତାହେଲେ ନିଶ୍ଚିନ୍ତ 2 ଜଣ କନ୍ୟାଙ୍କୁ ଆପଣ କନ୍ୟା ପୂଜନ କରିବେ। ତ ଇଏ ହେଉଛି ପରମ୍ପରା ନୀତି। ବର୍ତ୍ତମାନ ଶିଶୁମାନେ ଘରକୁ ଆସିଯାଇଛନ୍ତି, ଆମେ ସେମାନଙ୍କର ମୁଣ୍ଡରେ ଚୁନି ପିନ୍ଧେଇ ଦେଲେ, ତାଙ୍କର ବାମ ହାତରେ ଆମେ ମୂଲି ରଖିଥିଲେ ତାକୁ ବାନ୍ଧିବା, ତାଙ୍କର ତିଲକ କରିବା, ତାଙ୍କୁ ଫୁଲ ଚନ୍ଦନ ଫୁଲ ଅରୁଆ ଚାଉଳ ପକେଇ ତାଙ୍କର ବନ୍ଦାପନା କରିବା, ହୁଳହୁଳି ଶଙ୍ଖ ନିଶ୍ଚିନ୍ତ ଘରେ ବଜେଇବେ। ତାପରେ ଆମେ ଏମିତି କରି 9 ଜଣ କନ୍ୟାମାନଙ୍କର ବନ୍ଦାପନା କରିନେବା। ଜଣ ଜଣ କରି ସମସ୍ତଙ୍କ ପାଦରେ ଅଳତା ଲଗେଇଦେବା, ତାଙ୍କୁ ନେଲପଲିସ୍ ଲଗେଇଦେବା, ତାଙ୍କ ହାତରେ ଚୁଡ଼ି ପିନ୍ଧେଇବା। ଯଦି ଆମ ପାଖରେ ଚୁଡ଼ି ଅଛି, ଆମେ ଚୁଡ଼ି ଆଣିଛନ୍ତି ତାହେଲେ ପିନ୍ଧେଇବା। ମୁଁ ତ ବିଶେଷତଃ ବ୍ରେସଲେଟ୍ ନେଇ ଆସେ, କାରଣ ଚୁଡ଼ି ଛୋଟ ବଡ଼ ମାପ ମିଳିବନି, ସେଥିପାଇଁ ବ୍ରେସଲେଟ୍ ନେଇ ଆସେ। ତ ବର୍ତ୍ତମାନ ବନ୍ଦାପନା ସରିଗଲା। ଆମେ ଯେତେବେଳେ ଦବା ସମସ୍ତଙ୍କୁ ଚୁନି, ଆମେ ଗଣପତି ଆମେ ଆମର ହନୁମାନଜୀଙ୍କୁ ଆମେ ସେଇଠି ଦେବା ଗାମୁଛା, ନାଲି ଗାମୁଛା ହଉ ବା ଯେକୌଣସି ଗାମୁଛା ଆପଣ ନେଇ ଆସିବେ ମାର୍କେଟରୁ, ଆପଣ ହନୁମାନଜୀଙ୍କୁ ଗାମୁଛା ଦେବେ ବସ୍ତ୍ର ସ୍ୱରୂପ। ଆପରେ ଆପଣ ଯିବା ଭୋଜନ ପାଇଁକା। ଆପର ବ୍ୟବସ୍ଥା ଆମେ ଭୋଜନ ପିଲାମାନଙ୍କୁ କରେଇବା। ତ ଭୋଜନରେ ଆମେ ପିଲାମାନଙ୍କ ପାଇଁକା ପୁରୀ, ହାଲୱା, ଚଣା ଏସବୁ ତ ରଖିବା, ଯେଉଁଟାକି ଭୋଗ। କିନ୍ତୁ ପିଲାମାନେ ଆକ୍ଚୁଆଲି ଆମେ ଓଡ଼ିଶାରୁ ବିଲଙ୍ଗ କରନ୍ତି, ସେମାନେ ଏତେ ପୁରୀ, ଚଣା, ହାଲୱା ଖାଇବାକୁ ପସନ୍ଦ କରନ୍ତିନି। ଭୋଗ ପାଇଁ ଆମେ ଯେତିକି ଦେବା କଥା ଦେବା, ବଟ୍ ପୁରୀ ସହିତ ଆଳୁଦମ ହେଇଗଲା, ଛୋଲେ ହେଇଗଲା, ଏମିତି କିଛି ଖାଇବା ପାଇଁ ପିଲାଙ୍କୁ ବହୁତ ପସନ୍ଦ। ତେଣୁ ଆପଣ ଯଦି ପାରୁଛନ୍ତି ତାହେଲେ ଏମିତି କିଛି ଅଲଗା ଆଇଟମ୍ ସାଇଡ଼୍ରେ କରନ୍ତୁ। ସବୁ ବିନା ପିଆଜ ରସୁଣରେ କରିବେ। ବିନା ପିଆଜ ରସୁଣ ତ ବହୁତ କିଛି ଆଇଟମ୍ ବନେଇ ପାରିବେ, ପନିର ବି କରିପାରିବେ, ଛେନା ଜିନିଷ ବନା ହୁଏ। ଆପଣ ଯାହା ଆପଣଙ୍କର ଶକ୍ତି ମୁତାବକ କରିପାରିବେ, କ୍ଷୀରି କରିପାରିବେ। କିଛି କିଛି ଲୋକ ଫ୍ରାଇଡ଼୍ ରାଇସ୍ ବି କରନ୍ତି, ଭେଜ୍ ପୁଲାଉ କରନ୍ତି, ଆପଣ ତାକୁ ମଧ୍ୟ ଟ୍ରାଏ କରିପାରିବେ। ତ ଏମିତି ଆପଣମାନେ ସାଇଡ଼୍ରେ କିଛି, କିନ୍ତୁ ପୁରୀ, ତରକାରୀ, କ୍ଷୀରି ଏଇଟା ନିଶ୍ଚିନ୍ତ ଦେବେ। ଆଉ ମାଆଙ୍କ ପାଖରେ ଯେଉଁ ଚଣା ଭୋଗ ଲଗେଇଥିଲେ, ହଲୱା ଭୋଗ ଲଗେଇଥିଲେ, ପିଲାଙ୍କ ପାଖରେ ପତ୍ରରେ ରଖିବା, ପିଲାମାନେ ଯେମିତି ପାଇବେ ପ୍ରସାଦ ସ୍ୱରୂପ। ଆପରେ ପିଲାମାନଙ୍କୁ ଖାଇବା ସମୟରେ ଯଦି କିଛି ବି ଅସୁବିଧା ହୁଏ, ପାଣି ଦେବା ତାଙ୍କୁ, ସେମାନେ ଖାଇପାରୁନାହାନ୍ତି, ଛୋଟ ଛୋଟ ପିଲା ସେମାନେ ଖାଇପାରନ୍ତିନି ହାତରେ, ବହୁତ ଛୋଟ 3-4 ବର୍ଷର ପିଲା ଯେଉଁମାନେ ଆସିଥାନ୍ତି ସେମାନେ ଖାଇପାରନ୍ତିନି, ତାଙ୍କୁ ଖୁଆଇଦେବା, ତାଙ୍କୁ କୋଳରେ ବସିକି ଖୁଆଇଦେବା, ବହୁତ ହି ପୁଣ୍ୟ ଫଳ ମିଳେ। ପିଲାମାନେ ଏମିତି ଘରୁ ଶାନ୍ତି ହେଇକି ସବୁ ଖାଇ ପିଇକି ଯିବେ। ଆପଣମାନେ ଧ୍ୟାନ ଦେବେ, ପତ୍ର ଗୁଡ଼ାକ ଶୁଦ୍ଧ ଆଣିଥିବେ। ଯଦି କଦଳୀ ପତ୍ର ଆଣୁଛନ୍ତି ତାହେଲେ ବହୁତ ହି ବଢ଼ିଆ, ନହେଲେ ଆପଣ ମାର୍କେଟରୁ ଭଲ ପତ୍ର ଆଣନ୍ତୁ, ତାକୁ ଭଲସେ ଧୋଇ ଦିଅନ୍ତୁ, ପିଲାମାନଙ୍କୁ ସେଥିରେ ବାଢ଼ିକି ଦିଅନ୍ତୁ ଖାଇବା ପାଇଁ। ତାପରେ ଆସିବା ସମୟ ଗିଫ୍ଟସର। ପିଲାମାନଙ୍କୁ ତ ଗିଫ୍ଟସ୍ ବହୁତ ପସନ୍ଦ। ଗିଫ୍ଟସ୍ ଦେଖିଲେ କିଏ ନା, ଆମେ ବଡ଼ମାନେ ବି ଗିଫ୍ଟସ୍ ଦେଖିଲେ ଖୁସି ହେଇଯାନ୍ତି, ପିଲାମାନେ କାହିଁକି? ଆମେ ପିଲାମାନଙ୍କୁ ଘରକୁ ଡାକିଛନ୍ତି ମାନେ ପିଲାମାନଙ୍କୁ ଖୁସି କରିକି ବିଦା କରିବା। ଆପଣଙ୍କର ଶକ୍ତି ମୁତାବକ ଆପଣ ଯେତିକି ପାରିବେ ପିଲାମାନଙ୍କୁ ଗିଫ୍ଟସ୍ ଦେବେ। ଯେକୌଣସି ଜିନିଷ ଗିଫ୍ଟ ରୂପେ ଆପଣ ଦେଇପାରୁଛନ୍ତି ଦେବେ। ତା ସହିତ ଆପଣ ଦକ୍ଷିଣା ଦେବେ, 11 ଟଙ୍କା ହଉ, 21 ଟଙ୍କା ହଉ, 51 ଟଙ୍କା ହଉ, 101 ଟଙ୍କା ହଉ, ଆପଣଙ୍କର ଶକ୍ତି ମୁତାବକ ଆପଣମାନେ ପିଲାମାନଙ୍କ ହାତରେ କିଛି କିଛି ଦକ୍ଷିଣା ଦେବେ। ସବୁ ଗିଫ୍ଟ ଦକ୍ଷିଣା ଦେଇସାରିବା ପରେ କିଛି ଖାଇବା ଜିନିଷ ବି ଆପଣ ଦେଇପାରନ୍ତି। ବହୁତ କିଛି ଆଇଡ଼ିଆ ଅଛି ଦେବା ପାଇଁକା। ମୁଁ ଆପଣମାନଙ୍କୁ କିଛି କିଛି ଆଇଡ଼ିଆ ଦେଇଦେବି ଭିଡ଼ିଓରେ, ଆପଣମାନେ ଆଗକୁ ଦେଖିବେ ମୁଁ ଏ ବର୍ଷ ଦୁର୍ଗା ପୂଜାରେ କ'ଣ କ'ଣ ଗିଫ୍ଟ ଦେଉଛି, ମୁଁ ସେ ବିଷୟରେ ମଧ୍ୟ କହିବି ଆପଣମାନଙ୍କୁ। ଆପଣ ସେଇଥିରୁ କିଛି ଆଇଡ଼ିଆ ନେଇପାରିବେ ଏବଂ ଜିନିଷ ପିଲାମାନଙ୍କ ପାଇଁ ଆଣିପାରିବେ। ଆ ସହ ଦେଖିବା ବର୍ତ୍ତମାନ ଆମେ ଯେତେବେଳେ ପିଲା ଘରୁ ଯାଉଛନ୍ତି, ଆମେ ତାଙ୍କ ହାତରେ କିଛି ଅରୁଆ ଚାଉଳ, ହଳଦୀ ମିଶ୍ରିତ ଅରୁଆ ଚାଉଳ ତାଙ୍କ ହାତରେ ଦେବା। ଯେଉଁ ମା ମାନେ ଆମର ପୂଜା କରୁଛନ୍ତି, ବ୍ରତ କରୁଛନ୍ତି, ମୁଣ୍ଡରେ ଓଢ଼ଣା ଦେଇ କାନିରେ ତାଙ୍କମାନଙ୍କୁ ସେଇ ଅରୁଆ ଚାଉଳ ସବୁ ଦେବା ପାଇଁ ଆପଣମାନେ କହିବେ। ଏଥିରେ ବହୁତ ସୁଖ ସମୃଦ୍ଧି ପ୍ରାପ୍ତ ହୁଏ, ଦେବୀ ମାଙ୍କର ଆଶୀର୍ବାଦ ମିଳିଥାଏ। ତାଙ୍କୁ କହିବେ ଆପଣମାନେ, ତାଙ୍କ ହାତ ମୁଣ୍ଡ ଉପରେ ରଖିଦେବେ। ଆପଣମାନେ ଯଦି କନ୍ୟାମାନେ ମୋ ଭଳି ଝିଅମାନେ କରୁଛନ୍ତି, ତେବେ ନିଶ୍ଚୟ ମୁଣ୍ଡରେ ଗୋଟେ ଓଢ଼ଣୀ ପକାଇ ଦିଅନ୍ତୁ, ଆଉ ସେଇ ଓଢ଼ଣୀରେ ଆପଣମାନେ ତାଙ୍କଠାରୁ ସେ ଚାଉଳ ଆଣନ୍ତୁ, ଆଉ ସେଇ ଚାଉଳକୁ ଆପଣମାନେ ନିଜର ଘରର ତିଜୋରି ଆଲମିରା ଭିତରେ ରଖନ୍ତୁ। ଆମର ବହୁତ ଶୁଭ ଫଳ ମିଳେ। ସେମାନଙ୍କର ପାଦକୁ ଛୁଇଁକି ପ୍ରଣାମ କରନ୍ତୁ, ତାଙ୍କୁ ଆଶୀର୍ବାଦ ଦେବା ପାଇଁ କୁହନ୍ତୁ। ଛୋଟ ପିଲା ନା, ଯେଉଁମାନେ ବହୁତ ଜାଗାକୁ ଗଲେଣି କନ୍ୟା ପୂଜନ ପାଇଁ, ସେ ପିଲାମାନେ ତ ଜାଣିପାରନ୍ତି, ସେମାନେ ପାଟିରୁ ସ୍ୱତଃ ବାହାରିଯାଏ, ସେମାନେ କୁହନ୍ତି। କିନ୍ତୁ ଯେଉଁମାନେ ଛୋଟ ଛୋଟ ପିଲା, ଆପଣ ତାଙ୍କୁ କହିବେ ଆଶୀର୍ବାଦ କରିବା ପାଇଁ। ସମସ୍ତେ ମିଶିକି ଦୁର୍ଗା ମାଙ୍କର ନାରା ଲଗାନ୍ତୁ, ଶେରାବାଲି ମୟା କି ନାରା ଲଗାନ୍ତୁ, ସମସ୍ତେ ମିଶିକି ମାଙ୍କ ପାଖରେ ପ୍ରଣାମ କରନ୍ତୁ, ଆଉ ପିଲାମାନଙ୍କୁ ବି ମାଙ୍କର ଆଶୀର୍ବାଦ ମିଳିବ ଆଉ ଆପଣମାନଙ୍କୁ ବି ମାଙ୍କ ଆଶୀର୍ବାଦ ମିଳିବ। ଆପଣମାନଙ୍କୁ ମୁଁ ଏଇଠି ଗୋଟେ କଥା କହି ରଖିବି, ନବ ଦୁର୍ଗା ପୂଜା କରିବା ସମୟରେ ବା ଆମେ ନଅ କନ୍ୟାଙ୍କର କନ୍ୟା ପୂଜନ କରିବା ସମୟରେ ଆମେମାନେ ନବଗ୍ରହକୁ ଶାନ୍ତି କରିପାରନ୍ତି। ଏ ବିଷୟରେ ମୁଁ ଡିଟେଲି ଗୋଟେ ଜାଗାରେ ଲେଖିକି ରଖିଛି ଆଉ ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ଯେତେବେଳେ ପୁରୀ ପ୍ରଦାନ କରନ୍ତି ପିଲାମାନଙ୍କୁ, ଆପଣଙ୍କର ଜୁପିଟର ଶାନ୍ତି ହୁଅନ୍ତି। ଆପଣ ଅଟା କିମ୍ବା ସୁଜିର ଯେତେବେଳେ ହାଲୱା ଦିଅନ୍ତି, ଆପଣଙ୍କର ସୂର୍ଯ୍ୟ ଶାନ୍ତି ହୁଅନ୍ତି। ଯେତେବେଳେ ଆପଣ କଳା ଚଣା ପିଲାମାନଙ୍କୁ ଦିଅନ୍ତି, ଆପଣଙ୍କର ଶନି ଶାନ୍ତ ହୁଅନ୍ତି। ଜଳ ଦେଲେ ଚନ୍ଦ୍ରମା ଶାନ୍ତ ହୁଅନ୍ତି। ଜଳରେ ପାଦ ଧୋଇ ଦିଅନ୍ତି ପିଲାମାନଙ୍କର, ତେବେ ଆପଣଙ୍କର ଚନ୍ଦ୍ରମା ଶାନ୍ତି ହୁଅନ୍ତି। ହାତରେ ମୂଲି ବାନ୍ଧିଲେ ପୁଣି ମଙ୍ଗଳ ଶାନ୍ତି ହୁଅନ୍ତି। ଜଅର କ୍ଷତି ଯେଉଁ ଆମେ କରିଥିବା, କ୍ଷେତରେ ଉଠିଥିବ ଗଛ, ତାକୁ ଯଦି ଆପଣ ପ୍ରସାଦ ସ୍ୱରୂପ ପିଲାମାନଙ୍କୁ ଦେଉଛନ୍ତି, ତେବେ ଆପଣଙ୍କର ରାହୁ ଶାନ୍ତି ହୁଅନ୍ତି। ହାତରେ ଚୁଡ଼ି ପିନ୍ଧେଇଲେ ବା ବ୍ରେସଲେଟ୍ ପିନ୍ଧେଇଲେ, ଯାହା ଆପଣ ପିନ୍ଧଉଛନ୍ତି, ତେବେ ସେଥିରେ ବୁଧ ଶାନ୍ତି ହୁଅନ୍ତି। ମୁଣ୍ଡରେ ଟୀକା କିମ୍ବା ବିନ୍ଦି ଲଗେଇଦେଲେ ଆପଣଙ୍କର ପୁନଃ ମଙ୍ଗଳ ଶାନ୍ତି ହୁଅନ୍ତି। ହାତରେ କିଛି ଦକ୍ଷିଣା ପଇସା ସ୍ୱରୂପ ଦେଲେ ତେବେ ଆପଣଙ୍କର ଶୁକ୍ର ଶାନ୍ତି ହୁଅନ୍ତି। ଆଉ ସେମାନଙ୍କର ପାଦକୁ ଛୁଇଁ ପ୍ରଣାମ କରିଲେ ଆପଣଙ୍କର କେତୁ ଶାନ୍ତି ହୁଅନ୍ତି। ଏହିପରି ଭାବରେ ଆପଣଙ୍କର ନବଗ୍ରହ ଆପଣଙ୍କ ଉପରେ ଶାନ୍ତି ହେଇଥାନ୍ତି। ଆପଣମାନେ ନବରାତ୍ରି ବ୍ରତ ବି କରୁନାହାନ୍ତି, କିନ୍ତୁ ନବମୀ ଦିନ କନ୍ୟା ପୂଜନ କରିବା ପାଇଁକା ଆଗ୍ରହ ରଖିଛନ୍ତି, ତେବେ ନିଶ୍ଚିନ୍ତ କରନ୍ତୁ। କନ୍ୟା ପୂଜନ କରିବା ଦ୍ୱାରା ଆପଣଙ୍କର ନବଗ୍ରହ ଶାନ୍ତି ହୁଅନ୍ତି, ନବଦୁର୍ଗା ଆପଣଙ୍କ ଘରକୁ ଆସନ୍ତି, ଆପଣଙ୍କୁ ଆଶୀର୍ବାଦ କରିଯାଆନ୍ତି। ଦୀର୍ଘ 5 ବର୍ଷ ହେଲାଣି ମୁଁ ଏ ପୂଜା କରିଆସୁଛି, କନ୍ୟାମାନଙ୍କୁ ଘରକୁ ଡାକୁଛି ଆଉ ସେମାନଙ୍କ ଠାରୁ ଆଶୀର୍ବାଦ ନେଉଛି। ଆପଣମାନେ ମଧ୍ୟ ଏଇ ନବଦୁର୍ଗାରେ ସାମିଲ ହୁଅନ୍ତୁ, ପୂଜା କରନ୍ତୁ ଆଉ ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ।
ଆସନ୍ତୁ ବର୍ତ୍ତମାନ ଦେଖିବା ଆମେ ପିଲାମାନଙ୍କୁ କ'ଣ କ'ଣ ଗିଫ୍ଟ ଦେଇପାରିବା। ତ ଏଇଠି ପ୍ରଥମେ ମୋ ମାଆମାନଙ୍କ ପାଇଁକା ଆଉ ଗୋଟେ ଗାମୁଛା ରଖିଛି ହନୁମାନଜୀଙ୍କ ପାଇଁ। ଏଠି ଛୋଟ ଛୋଟ ବ୍ୟାଗ୍ ମୁଁ ମିଶୋରୁ ଅର୍ଡ଼ର କରିକି ରଖିଛି। ଆର ଯଦି ଲିଙ୍କ୍ ଦରକାର, ମୁଁ ସବୁର ଲିଙ୍କ୍ ଆପଣମାନଙ୍କ ସହିତ ସେୟାର କରିନେବି। ଏସବୁ ବ୍ୟାଗ୍ ମୁଁ ଏଇଥିପାଇଁ ରଖିଛି, କାରଣ ପିଲାମାନେ ଏତେ ସବୁ ଜିନିଷ ନେଇକି ସାଥିରେ ଗଲାବେଳକୁ ହଇରାଣ ହୁଅନ୍ତି। ତେଣୁ ବ୍ୟାଗ୍ଟେ ହେଲେ ସେମାନେ ସୁବିଧାରେ ନେଇପାରିବେ। ଏଠି ମୁଁ କିଛି କି ରିଙ୍ଗ ରଖିଛି, ବ୍ରେସଲେଟ୍ ଆଉ ଗୋଟେ ଗୋଟେ ପ୍ଲେଟ୍ ରଖିଥିଲି, ଗୋଟେ ଟାୱେଲ୍ ରଖିଥିଲି ତାଙ୍କ ପାଇଁ। ଏବେ ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଥିବା ଫ୍ଲାୱାରର କ୍ଲଚର୍ ରଖିଛି, ଗୋଟେ ପାନିଆ ରଖିଛି ଆଉ ଗୋଟେ ପାଉଚ୍ ରଖିଛି। ଲେଖିବା ପାଇଁ ଆପଣ ନିଶ୍ଚିନ୍ତ ଖାତାଟେ ହଉ କିମ୍ବା ପେନ୍ ହଉ, ନିଶ୍ଚିନ୍ତ ପାଠପଢ଼ା ଜିନିଷ କିଛି ଦେବେ। ତା ସହିତ ମୁଁ ଏଇଠି ପିଲାମାନଙ୍କର ସ୍କୁଲ ପାଇଁକା ଦରକାର ହେବ, ଏମିତି ଫ୍ଲାୱାର ଖୋସାରେ ଲଗେଇବେ, ସେଥିପାଇଁ ଏଇଟାକୁ ବି ରଖିଛି। ତ ଏତିକ ଥିଲା। ତା ସହିତ ମୁଁ ପିଲାମାନଙ୍କୁ ଦକ୍ଷିଣା ଦେବି ଏବଂ ଖାଇବା ପାଇଁକା କିଛି ଜିନିଷ ଦେବି, ଯେମିତିକି ମୋର ହେଇଗଲା ଫ୍ରୁଟି ହେଇଗଲା କିମ୍ବା ମ୍ୟାଗି ହେଇଗଲା, ଏମିତି କିଛି ମୁଁ ଆଡ଼୍ କରିବି। ଆକୁ ସବୁ ମୁଁ ବର୍ତ୍ତମାନ ପ୍ୟାକ୍ କରିକି ଅଲରେଡ଼ି ରେଡ଼ି କରିକି ରଖିସାରିଛି। ସବୁ ଜିନିଷ ଦେବା ସହିତ ସାଥିରେ ଗୋଟେ ଗୋଟେ ଫଳ ନିଶ୍ଚିନ୍ତ ଦେବେ। ଆପଣମାନେ କଦଳୀ ସେଇଦିନ କିଣିକି ନେଇ ଆସନ୍ତୁ, ପିଲାମାନଙ୍କୁ ସାଥିରେ ଗଲାବେଳେ ଦେବେ ନିଶ୍ଚିନ୍ତ ଯେକୌଣସି ଗୋଟିଏ ଫଳ। ଆପଣ ଏମିତି ବିଭିନ୍ନ ପ୍ରକାର ଗିଫ୍ଟସ୍ କିଣିକି ଆଣିପାରିବେ କିମ୍ବା କଲର୍ର ଡୋମ୍ସର ବିଭିନ୍ନ ପ୍ରକାର ଗିଫ୍ଟ ପ୍ୟାକିଂ ହେଇକି ଅଲରେଡ଼ି ଆସୁଛି, ଆପଣ ତାକୁ ମଧ୍ୟ ଦେଇପାରିବେ। ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓରେ କନ୍ୟା ପୂଜନ ବିଷୟରେ ବହୁତ କିଛି ଜାଣିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଦେଖା ହେବା ପୁଣି ଗୋଟିଏ ଏଭଳି ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।